ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଭଲ ଅଛ ନା? ସମସ୍ତେ ଭଲରେ ତ, ଖୁସିରେ ତ, ବିନ୍ଦାସ ଥାଏ। ସବୁ ଆଜି ଘରରେ ଆଉଥରେ ଟିକେ ମଝିରେ ମଝିରେ 2 ଦିନ 3 ଦିନ ହେଲା ପୁରା ଭଲସେ ଡଷ୍ଟିଂ କରି ପୋଛିବାକୁ ପଡ଼ୁଛି। କେତେ ହାଉସ୍ ହେଲ୍ପର କାମ କଲେ ମଧ୍ୟ ନିଜେ ଯଦି ହାତ ଟିକେ ନ ବୁଲିବା ନା, ଘରଟା ଘର ପରିଆ ଲାଗିବନି। ଯେତେ ଯାହା ହେଲେ ଆମ ଘର, ଆମକୁ ଆମେ ଜାଣିଛେ କୋଉଟା କେତିକି ପୋଛା ହବ, କୋଉଟା କେତିକି କୋଉଟା ରହିବ। ନିଜକୁ ତ ଟାଇମ୍ ଦେବାକୁ ପଡ଼ିବ ଘର ପାଇଁ। ଉପର ଘର ସଫା କଲି। ଉପର ଘର ପୁରା ସେ ଖଟ ମାନେ ଛତୁ ଫୁଟେଇକି ରଖିଥିଲେ ବାପା ପୁଅ। ସେଇଟା ଝିଅ ଆସିବ, ସବୁ ଯାକ ରୁମ୍ ଫୁମ୍ ସବୁ ଚିକଣ କରିବାକୁ ପଡ଼ିବ ନା। ତ ଉପରେ ଯାହା ସବୁ ଚିକଣ କଲି, ତାପରେ ୱାସିଂ ମେସିନରେ ଲୁଗା ପକେଇଲି ତାକୁ। ତାପରେ ଏସବୁ ସବୁ କାମ କଲା ଭିତରେ ଲୁଗା ବି ସଫା ହେଇଯାଇଥିଲା, ଲୁଗା ଶୁଖେଇଲି। ତ ଉପରେ ଏକା ମୋର ଦେଢ଼ ଘଣ୍ଟା 2 ଘଣ୍ଟା ଉପରେ ହିଁ ପଳେଇଲା ହେଲା। ତାପରେ କ'ଣ ଯେ ଏଇଠିକି ଆସିଲି। ଏଇଠି ଟିକେ ସେ ପ୍ଲାଣ୍ଟ ଯାକ ଟିକେ ଯେଉଁ ମନି ପ୍ଲାଣ୍ଟ, ବାକି ସବୁ ବାହାରର ମଧ୍ୟ ପାଣି ଦେଲି। ଏ ପ୍ଲାଣ୍ଟଟାକୁ ଭଲ ଭାବରେ ପୁରା ଧୋଇକିରି ଏଇଠି ରଖିଲି ଆଣିକିରି। ମାଛ ତରକାରୀଟା ପୁରା ଫୁଟିକି ରେଡ଼ି ହେଇଗଲା। ଫ୍ରିଜରେ ରଖିଦେଇଥିଲି ମାଛକୁ ସକାଳେ, ତାପରେ କାଟି ଦେଇଥିଲି ଡିଫ୍ରଷ୍ଟ ହେବା ପାଇଁ। ପୁରା ତିନି ପିସ୍ ଅଛି, ବାବୁ ଗୋଟେ ପିସ୍ଟା ଆଜି ଖୋଇବି। ତ ଅଣ୍ଡା ଗୋଟେ ଫ୍ରାଏ କଲେ କହି ତା ପାଇଁ। ସିଏ ତ ଫ୍ରାଏ ଅଣ୍ଡା ଖାଉନି, ସିଏ ତ ତୃତୀୟ ପତିଆ ସନ୍ଧ୍ୟା ସେଇଟା ଖାଇବ ସିଏ। କେତେ ସୁନ୍ଦରିଆ କଞ୍ଚା ଲଙ୍କା କାଲି ତାଙ୍କେ ଫ୍ରିରେ ଦେଇଥିଲେ ନା ପରିବା ବାଲା, ମୁଠାଟା ଦେଇଥିଲେ ମାତ୍ର। ଏଟାକୁ ଏମିତି କଞ୍ଚାରେ ଖାଇବା ଭଲ ଲାଗେ। ଏ କଞ୍ଚା ଲଙ୍କାଟା ନା ଶୁଖିଟା, ମାନେ ଶୁକୁଡ଼ା କଞ୍ଚା ଲଙ୍କାଟା, ବୁଝିଲେ ନା? ଏଇଟା ମାନେ ବାସ୍ନା ହବ କିନ୍ତୁ ରାଗ ବେଶୀ ନାହିଁ। ତ ଆକୁ ଭାତ ସହିତ ଖାଇବା ଭଲ ଲାଗେ କଞ୍ଚାରେ। ତ ପିଆଜ କାଟି ଦେଇଛି, ପୁରା ଖାଇବା ପାଇଁ ପୁରା ରେଡ଼ି କରିଦେଇଛି, ବୁଝିଲେ ନା? ମାଛ ମିଲ୍ସଟା ଆଜି ପକେଇବା ଚାଲନ୍ତୁ। ତ ଝିଅ ଏବେ ଆସିଲା ହଷ୍ଟେଲରୁ, କହିଲା ମାମା ପ୍ୟାକିଂ କରିଦେବି, ସାଙ୍ଗମାନେ ମିଶିକିରି ଆସିବେ ଷ୍ଟେସନକୁ, ସେଇଠୁ ଆସିବେ। ଟ୍ରେନରେ ତ ଆସିବେ ଝିଅ ଏଥର, ବସ୍ରେ ଆସୁନି, ଟ୍ରେନରେ ଆସୁଛି ଝିଅ। ତ ଆରଥର ଝିଅ ଗଲା ଆସି ଟ୍ରେନରେ ଯାଇଥିଲା, ଆସିଲେ ଆସି ବସ୍ରେ ପଳେଇ ଯାଇଥିଲା। ତ ଏଥର କିନ୍ତୁ ଆରଥର ଟିକଟ ମିଳିଲାନି, ନଥିଲେ ମୋତେ ବସ୍ ଟୁ ଟ୍ରେନ୍ ଜର୍ଣ୍ଣିଟା ଏକା ସେଫ୍। ତ ବସ୍ରେ ମୋତେ ଟିକେ ଡର ଏକା ଲାଗେ। ମୋତେ କୁଆଡ଼େ ବି ବସ୍ ଜର୍ଣ୍ଣି ମୋତେ ପସନ୍ଦ ଏକା ନାହିଁ, ମୋତେ ଡର ଲାଗେ। ଏଥର କିନ୍ତୁ ସେ ଟାଇମ୍ରେ କ'ଣ ଦୀପାବଳି ଟାଇମ୍ରେ ନା, ଆମେ ଯେଉଁ ଗଲୁ, ମାନେ ଗଲୁ ଝିଅକୁ ଛାଡ଼ିବା ପାଇଁ ଦଶହରା ଦୀପାବଳି ଟାଇମ୍ରେ, ତ ବିଲକୁଲ ମଧ୍ୟ ଟିକଟ ମିଳୁ ଏକା ନଥିଲା ହେଲା, ପୁରା ୱେଟିଂ ଏକା। ସେଥିପାଇଁ ତ କାରରେ ଗଲୁ ଗଲା ଆସି ଝିଅକୁ ହଷ୍ଟେଲରେ ଛାଡ଼ିଲା ଆସି। ତାପରେ ଜିନିଷପତ୍ର ମଧ୍ୟ ଗୁଡ଼ାଇ ନେଲୁ ନା, କାରରେ ସୁବିଧା ବି ହେଲା, ସବୁ ଜିନିଷ ପ୍ୟାକ୍ କଲୁ, ଚାଲିଲୁ ଗଲା। ତ ଏବେ କିନ୍ତୁ ଟିକଟ ମିଳିଯାଇଥିଲା। ତ ତାଙ୍କ ସବୁ ପୁରା ଗ୍ରୁପଟେ ଆସୁଛନ୍ତି ହେଲା। ମୁଁ ଭାବୁଛି ସେ ଟ୍ରେନ୍ର ଅଧା ବଗି ଆଙ୍କେ ଏକା ରିଜର୍ଭ କରୁଛନ୍ତି ବୋଧେ, ପୁରା ଗ୍ରୁପ୍ ହେଇକିରି ଆସୁଛନ୍ତି। କହିବା ତ ଆଉ କିଛି ଡର ନାହିଁ, ମଜା କରିକି ତାଙ୍କ ପୁରା ଆସିବେ। ମୁଁ କହିଲି ହଉ, ତୁ ବଢ଼ିଆ, ତୋ ଲାଇଫ୍ ଏନ୍ଜୟ କରେ ହେଲା। ତାଙ୍କର ଷ୍ଟୁଡେଣ୍ଟ ଲାଇଫ୍, ଏ ଲାଇଫ୍ ଥରେ ହିଁ ଆସେ ହେଲା। ଏ ଆଉ ଆଗୁ ଆଗୁ ଗୋଟେ ଗୋଟେ ଷ୍ଟେଜ୍ ବଢ଼ି ବଢ଼ି ଗଲେ ନା, ସେ ସବୁ ଟାଇମ୍ଟା ନା ମିସ୍ ହୁଏ ଆମକୁ। ଆମ କଲେଜ ଟାଇମ୍, ଆମ ସ୍କୁଲ ଟାଇମ୍ କେତେ ମନେ ପଡ଼ୁଛି। ଏବେ ତ୍ରିଷା କହୁଛି, ମାମା ମୋର ସ୍କୁଲ ଟାଇମ୍ ଏକା ଭଲ ଥିଲା, ଆରାମରେ 8ଟା ବେଳକୁ ଯାଅ, 4ଟା ବେଳକୁ ପଳେଇ ଆସ, ବାସ୍। ସ୍କୁଲ ଭିତରେ ଗୋଟେ ସରାଉଣ୍ଡିଂରେ ସବୁ ହେଉଥିଲା, ସେ ଟିଫିନ୍ ଖାଅ, ସବୁ ଅଲଗା ଥିଲା। ଏବେ ତାକୁ ସ୍କୁଲ କଥା ମନେ ପଡ଼ୁଛି ହେଲା। ତ ମୁଁ କହିଲି ଯେଉଁ ଲାଇଫ୍ଟା ଅଛି ନା, ସେ ଲାଇଫ୍ଟାକୁ ପୁରା ଭଲସେ ପୁରା ଏନ୍ଜୟ କରେ ଆଉ, କାରଣ ଜିନ୍ଦଗି ଗୋଟେ ଥର ଏକା ମିଳୁଛି। ତ ଏ ଲାଇଫ୍ଟା ମୋତେ ତୋତେ ଥରେ ହିଁ ମିଳିବ। ପୁଣି ଆଉ ଥରେ ଆଗୁ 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 ଲାଇଫ୍ର ଗୋଟେ ଗୋଟେ ଫେସ୍ ତୁ ଯିବୁ ନା, ସେତେବେଳେ ଆଉ ତୁ ଚାହିଁଲେ ମଧ୍ୟ ସେ ପଛକୁ ଯାଇପାରିବୁନୁ ହେଲା। ତ ଚାଲନ୍ତୁ, ପିଲାମାନେ ଫୁଲନ୍ ମସ୍ତିରେ ଆସନ୍ତୁ କିନ୍ତୁ ଘରୁ ଭଲରେ ଭଲରେ। ଏବେ ଆ ପର ନେକ୍ସଟ ବ୍ଲଗ୍ରେ ଆପଣମାନେ ତ୍ରିଷାକୁ ଦେଖିବେ ହେଲା। ତ ଆସିଯାଉ କିନ୍ତୁ ଝିଅ ଭଲରେ ଭଲରେ ସବୁ। ଏବେ ଏକୁଟିଆ ସିଏ ଯିବା ଆସିବା କରୁଛୁ ନା, ତ ଆସିକି ଘରେ ଭଲରେ ପହଞ୍ଚିଲା ଯେ ନା ହାର୍ଟବିଟା ଦୁକ୍ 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 ହେଉଥିବ। କେତେ ସବୁ ସେଫ୍ଟି ସବୁ ହେଲେ ମଧ୍ୟ ନା ଟିକେ ପ୍ୟାରେଣ୍ଟସ୍କୁ ଟିକେ ଡର ଏକା ଥାଏ। ଫାଷ୍ଟ ମୁଁ କହୁଥିଲି ଅବି ତମେ ଯାଉନ, ନହେଲେ ଯାଇକି ତାକୁ ଧରିକି ପଳେଇ ଆସ, ଆଉ ମୁଁ ଏବେ ତ ୱିକେଣ୍ଡ ଆସିବ ନା, ତମେ ନେଇକି ପଳେଇ ଆସ ଯାଇକି କହିବ। ହବି କହୁଛନ୍ତି ନାଇଁ ନାଇଁ, ତାକୁ ଟିକେ ବି ଯିବା ଆସିବା କରିବା ଦରକାର ଆଗୁ ଆଗୁ, ନହେଲେ ସିଏ କେମିତି ତାର ଜବ୍ କୋଉଠି ହବ, ତମେ କ'ଣ ତା ସାଙ୍ଗରେ ଯିବ? ତାକୁ ନିଜକୁ ସବୁ କରିବାର ଅଛି ନା। ଏଥର ବଡ଼ ହେଲାଣି, ସବୁ କିଛି ଜାଣି, ଆମେ ତାକୁ ସାଙ୍ଗରେ ସାଙ୍ଗରେ ନେବା ଆଣିବା କଲେ ସେ ଜବ୍ କରିବ, କୋଉଠିକି ଯିବ, କ'ଣ କରିବ, କେମିତି ସବୁ ହ୍ୟାଣ୍ଡେଲ୍ କରିବ ନହେଲେ ଏକୁଟିଆ। ପିଲାମାନେ ଏଥର ତାର ଏଜ୍ ହେଲାଣି, ତାକୁ ସବୁ ଟିକେ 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 କରିବାକୁ ଦେବା କଥା ଏକା ବୋଲି ମନା କଲେ ହେଲା। ମୁଁ ତ କହୁଥିଲି ନହେଲେ ମୁଁ ପଳେଇବି, ତମେ ନ ଯାଅ। ମୋତେ ନା ମୋତେ ଯିବାକୁ ଦେଲେ ନା ତାଙ୍କେ ବି ଗଲେ, କହିଲେ ନାଇଁ, ସିଏ ସାଙ୍ଗମାନଙ୍କ ସହିତ ଆସୁ ଯାଉ, ତାର ସବୁ ଅଭ୍ୟାସ ବି ହବ, ଆଉ ଟିକେ ଟିକେ କରିବାକୁ ପଡ଼ିବ, ନହେଲେ କେମିତି ଆଗକୁ ସିଏ ସବୁ ହ୍ୟାଣ୍ଡେଲ୍ କରିବ। ପିଲା ନାଇଁ ବୋଲେ ଗୋଟେ ଖୁସିର ଲେବଲ ଗୋଟେ ଅଧିକ। ମତେ ଏତେ ଖୁସି ଲାଗୁଛି, କେତେବେଳେ ପିଲାଟାକୁ ଖାଲି ଦେଖିବି ମୁଁ ହେଲା।
ଖାଇବା ମଛଲି ଝୋଳ। ମାଛର ମୁଣ୍ଡଟା ବି ଅଛି, ବଡ଼ ମୁଣ୍ଡଟା ଗୋଟେ, ଦୁଇଟା ଗଣ୍ଡି, ଦୁଇଟା ନା ତିନିଟା ଗଣ୍ଡି ଅଛି। ଏ ବୋପା ମା, ଦୁଇ ଚାରିଟା ମାଛ ଅଛି। ବାବୁକୁ ଏ ବଡ଼ ପିସ୍ଟା ତାକୁ ଖୋଇବି ମୁଁ ଆଜି। ନହେଲେ ସେ ନିଜେ କେବେ ଖାଇବେନି ମାଛ। ତାକୁ ଖୋଇଦେବି, ବାପରେ ଧନରେ ଜୀବନରେ ବୋଲି କହିଲେ ତାକୁ ଖୋଇଲେ ଖାଇବ। ଆଉ ମୋ ମୁଣ୍ଡ ଏ ଗଣ୍ଡି ଦୁଇଟା ଖାଇବି। ଆଉ ପୁଣି ଝିଅ ଆସିଲେ ତ ଫ୍ରେଶ୍ ଫ୍ରେଶ୍ ସବୁ ବନେଇବା ନା, ଏଇଟା ଖାଇକି ସରିଲା। ତ ବସି ପଡ଼ିଲି ସାଙ୍ଗମାନେ ମଛଲି ଭାତ ପକେଇବା ପାଇଁ। ଆଉ ମଛଲି ଭାତ ଆଜି ଉଡିଆ। ଆଗ ମୁଣ୍ଡଟା ଖାଇବା, ଏ ଗଣ୍ଡି ତ ଖାଇବା ପିଲା ଛାଡ଼। ମାଛ ଲଭର ମାନଙ୍କର ମାଛ ଖାଇଲା ଯେ ଫେସ୍ରେ ଗୋଟେ ସ୍ମାଇଲ୍ ପଳେଇ ଆସେ ନା, ଖୁସିରେ କେତେ ଖାଇଲେ ହେଲେ ମଧ୍ୟ କୁହନ୍ତି ଖାଇଲା କ'ଣ ଖାଇଲା ପିଲା ରଙ୍କା ନା ରଙ୍କୁଣି ନା କ'ଣ ନାହିଁ, ସେ ଡେଗଟା ସେମିତି। କଞ୍ଚା ଲଙ୍କାକୁ ଟିକେ ଲୁଣରେ ମଡ଼େଇ ହାଲକା ହାଲକା ରାଗ ଅଛି, ଏମିତି ନାହିଁ ଯେ ବିଲକୁଲ ରାଗ ନଥାଏ, ନାହିଁ, ରାଗ ଅଛି ହାଲକା ହାଲକା, ଭଲ ଅଛି। ଯେଉଁମାନେ ରାଗ ଖାଆନ୍ତି ସେମାନେ ଖାଇପାରିବେ, ନହେଲେ ଟିକେ ରାଗ ଅଛି ଏକା। ମୋ ସାଙ୍ଗ କେତେ ଦିନ ତଳେ କମେଣ୍ଟ କରିଥିଲେ, କଞ୍ଚା ଲଙ୍କା କାକୁଡ଼ି ଚୋବେଇ ଚୋବେଇ ଦେଉଛ, ରାଗ ହଉନି କି ବିଲେଇ ନାନୀ? ତ ମୋର ତ ରାଗ ଖାଇବା ଅଭ୍ୟାସ ନା, ତ ମୋତେ ରାଗ ରାଗ। ଏହେ, କେବେ ହେଲେ ମଧ୍ୟ ପ୍ରାୟ ଭୁଲି ଯାଇଥାଉଛି ମାଛ ମାଂସ ଖାଇଲା ଅଛି ଆପଣମାନେ ଡାକିବା ପାଇଁ। ସନ୍ତୁଳା ଭଜା ହେଇଥିବ ବୋଲେ କେଡ଼େ ସୁନ୍ଦର, କେତେ ଥର ଡାକିଥାଉଛି, ଆସ ଖାଇବ, ଆସ ଖାଇବ, ଆସ ଖାଇବ। ମାଛ ମାଂସ ହେଲା ପରେ ପେଟ ଖାଇ ଏକୁଟିଆ ଖାଇଦେଉଛି, ଭୁଲିଗଲି ବହିନ ହେଇଗଲାଣି, ଆଉ କ'ଣ ଡାକିବ ଆଉ ତ କହିଲେ ଡାକିବ, ସବୁଦିନ ଭୁଲି ଯାଉଛି। ମାଛ ଦେଖି ତ ବାଇଣି ହେଉଛି, ଆଉ କଣ୍ଟ୍ରୋଲ ନାହିଁ। ଆଉ ଭଜା ସନ୍ତୁଳା ହେଇଥିଲେ ସାଙ୍ଗମାନେ ଆସ ଖାଇବ ମତେ, ସାଙ୍ଗମାନେ ଆସ ମୋ ଖାଇବ ମତେ, ଆପଣମାନେ ବେଲଣା ବାଡ଼ି ଛାଞ୍ଚୁଣି ଧରିକିରି ଜଗିଥିବେ। ଆଉ ତୁ ଏଥର ଡାକେ, ଖାଲି ସନ୍ତୁଳା ଭଜା ହେଲେ ଆମକୁ ଖାଲି ଡାକେ ଖାଇବା ବୋଲି, ତାପରେ ତୋ କଥା ଆମେ ବୁଝୁ। ହେଲେ କ'ଣ ଖାଲି ଭାବିବେ ନା କ୍ୟାମେରା କ'ଣ ବାଡ଼େଇ ପାରିବେ ନା କ'ଣ? ଖାଲି ଭାବିବା, ବାଡ଼େଇ ପାରିବି ମାତ୍ର। ବାସି ମାଛ ଝୋଳ ମଧ୍ୟ ଗରମ କରି ଖାଇଲେ ମଜା ଲାଗୁଛି, ହେଲା, ସ୍ୱାଦ ଲାଗୁଛି, କିଛି ଅସ୍ୱାଦ ଲାଗୁନି, ତାର ଗୋଟେ ସ୍ୱାଦ ଅଲଗା। ଏମିତି ବି ଆମିଷ ତରକାରୀ ଟିକେ ରହିଯିବ ମାନେ ଖାଇବା ମାନେ ଆହୁରି ସ୍ୱାଦ ଲାଗେ, ମଟନ୍ ହଉ ମାଛ ହଉ। ବଡ଼ ବଡ଼ ମୁଣ୍ଡ ଆସିଲା ନା, ସେଦିନ ଗୋଟେ ଖାଇଥିଲି, ଆଉ ଗୋଟେ ଥିଲା। ମୁଁ ଛୁଆ ଖାଇବା ମାଛ ମୁଣ୍ଡ ଟିକେ ପୁରା ମାଛ ତ ଖାଇଯାଉଛି, ଚିକେନ୍ ଫିକେନ୍ ଖାଇଦେଉଛି, ମଟନ୍ ମାଛ କଙ୍କଡ଼ା ଚିଙ୍ଗୁଡ଼ି ଦୁଇଟା ଟାର୍ଗେଟ୍। ଏ ହଷ୍ଟେଲରୁ ଚିକେନ୍ ତରକାରୀ ଖାଉନି, ଅସ୍କା ଲାଗୁଛି ବୋଲେ ଟେଣ୍ଡର ଚିକେନ୍ ନେବା, ଏମିତି ଅଲଗା ଚିକେନ୍ର ସବୁ ପିସ୍ ପକାନ୍ତି ନା। ଘରେ ଆମେ କ'ଣ ଆମକୁ ଦଶ ପିସ୍ ଇଚ୍ଛା ଆମେ ମଗାଉଛେ, ନେଗ୍ ପିସ୍ ଏସବୁ ଦେଇଦେଲେ ସେ ସେଇଟା ସବୁ ଖାଏନି ଏବେ ବିଲକୁଲ। ସେ ଆଉ କଲେଜରେ ଯେଉଁ ମେସ୍ରେ ଆଉ ତରକାରୀ ହେଉଛି ତାଙ୍କର ବୁଧବାର ଦିନ, ରବିବାର ଦିନ, ଶୁକ୍ରବାର ଦିନ ଅଣ୍ଡା ଖାଉଛି। ଆଉ ନହେଲେ ସିଏ ସ୍ୱିଗିରୁ, ଏ ଜମାଟୋରୁ, ସ୍ୱିଗିରୁ ମଗେଇ ଦେଉଛି ଚିକେନ୍। ସେଠି ରେଷ୍ଟୁରାଣ୍ଟରୁ, ରେଷ୍ଟୁରାଣ୍ଟ ଭଲ କରନ୍ତି ଚିକେନ୍ ତନ୍ଦୁରୀ ଏମିତି। ଆଉ ତରକାରୀ ଆଇଟମ୍ ତାକୁ ସେମିତି ବି କମ୍ ପସନ୍ଦ ଲାଗେ ସବୁ। ଘରେ କଲେ ଆମେ ଭଲରେ କଷିକିରି କରିବା, ତା ସେ ଖାଏ, ବାହାରେ ଖାଏନି। ବୋଲେ ଆଜି ଭାତରୁ ମାଛ ଏକା ବେଶୀ ହେଇଯାଇଛି, ଆଉ ରଖିନି, ଖାଇଲା। ଏଇଟା ଆକ୍ଚୁଆଲି ଭାତ ଥାଳି, ଏଇଟା ଆକ୍ଚୁଆଲି ମାଛ ଥାଳି, ଭାତ ଥାଳି ନାହିଁ। ତ ସାଙ୍ଗମାନେ, ଆପରେ ଆପଣମାନେ ଦେଖିବେ ସିଧା ତ୍ରିଷାର ହଷ୍ଟେଲକୁ ଯିବେ ହେଲା। ତ୍ରିଷା କେମିତି କ'ଣ ସବୁ ପ୍ୟାକିଂ କରି ବାହାରିବ, ସବୁ କରିବ, ସେ ସବୁ ତାପରେ ମୁଁ ଏଡ୍ କରିଦେବି। ଝିଅର ଭିଡ଼ିଓ ଆପଣ ବହୁତ ପସନ୍ଦ କରନ୍ତି। ଆଉ କେତେ ଜଣ ସାଙ୍ଗମାନେ ପଚାରିଥିଲେ କି ତ୍ରିଷା ତାର ବ୍ଲଗ୍ ଚ୍ୟାନେଲ୍ ଖୋଲିଛି କି? ତ ତ୍ରିଷା ତାର ବ୍ଲଗ୍ ଚ୍ୟାନେଲ୍ ଖୋଲିନି। ସିଏ ଟିକେ ଟିକେ ଯାହା ବି ଭିଡ଼ିଓ ବନାଏ ମୋତେ ଦେଲେ ମୁଁ ଏକା ଏଡ଼ିଟିଂ କରିକି ପକାଏ ହେଲା। ତ ହବି ନେଇକିରି ଆସିଛନ୍ତି ସୋୟାବିନ୍ ମଞ୍ଚୁରିଆନ୍।
ମଞ୍ଚୁରିଆନ।
ଏଇଟା ଗୋଟେ କ'ଣ ଲେମନ୍ ଚୁଡ଼ା ଉପମା, ଲେମନ୍ ରାଇସ୍, ଲେମନ୍ ରାଇସ୍ କ'ଣ ଆଣୁଥିଲେ ରେ ତାଙ୍କେ?
ଲେମନ ରାଇସ୍ ନାହିଁ।
ଚୁଡ଼ା ଉପମା, ଚୁଡ଼ା ଉପମାଟା, ପୋହାଟା। ବାବୁ ଆଜି ଚେସ୍ରେ ୱିନ୍ ହେଲା, ତା ପାଇଁ ପ୍ରାଇଜ୍ ନେ ଧ।
Okay, okay. No, you made me proud.
ବାବୁ ଆଜି ଚେସ୍ରେ ତାଙ୍କ ସ୍କୁଲରେ ମାନେ Talented, ହଁ, ହଲେଇ ଦେଲା ଆଜି।
ସବୁଠୁ talented।
ଇଏ ପୁରା ଜିତିଲା ଆଜି।
ହରେଇଦେଲା ହେ।
ହଁ ବା, କହୁଛି ପରା, ହରେଇ ଦେଲା।
ହଲେଇଦେଲା।
ସେଥିପାଇଁ ଟ୍ରିଟ୍ ଦିଆହେଉଛି ବାବୁକୁ ନାଇଁ ପାଇଁ। ପାପା ଆଜି ବାବୁ ପାଇଁ ଟ୍ରିଟ୍ ଆଣିଛନ୍ତି ଆଉ ସୋୟାବିନ୍ ମଞ୍ଚୁରିଆନ୍, ଆହୁରି 100 ରୁପିସ୍ ଦେଲେ। ୱାଓ! ଏଟା ହବି ଖାଇବେ ମଞ୍ଚୁରିଆନ୍। ବାଇଗଣ ଭାଜୁଛି, ଡାଲି ଆଜି ରସୁଣ ଟିକେ ଟମାଟୋ ପକେଇକି ଫୁଟେଇଛି। ହଁ, ତାଇ ଏଇଠି, ହଁ, ଏଇଠି ନେଇଯାଏ। ଆଜି ମଞ୍ଚୁରିଆନ୍ ଟିକେ ଖାଇଲ, ପେଟ ଆଜି ପୁରା କାଲିଠୁ ଭଲ ଅଛି। ପାଟିକି ଟିକେ ଟେଷ୍ଟ ଆସିଲା।
ମସ୍ତ ଲାଗୁଛି।
ମଞ୍ଚୁରିଆନ୍ ଖାଇଲେ ପୁଅ। ମୁଁ କହିଲି ବେଶୀ ଖାଅନି, ଅଳ୍ପ ଖାଅ। ଆଉ କହିଲେ ଡିନର୍ ବି ଦେଇଦିଅ, ଟାଇମ୍ ହେଲାନି ତାଙ୍କ ଡିନର୍ ଟାଇମ୍, ଏକା ସହିତ ଖାଇଦେବି। 8:20 ହେଲାଣି, ଆଉ ଖାଇଦେଲେ କାମ ସରିବ। ବର୍ତ୍ତମାନ ଆଜି ସିନା ଅଫିସରୁ ଆସୁ ଆସୁ ଖାଇ ପକେଇଲେ ନହେଲେ।
ଲେଟ୍ ହେଲା ଆଜି ଆଉ।
ଆଜି ଲେଟ୍ ହେଇଗଲା, ଅଫିସରୁ କାମ ଥିଲା।
ଥଣ୍ଡା ଥଣ୍ଡାକୁ ଗରମ ଗରମ ଡାଲି।
ଜ୍ୟାକେଟ୍ ପିନ୍ଧି ଯାଇନଥିଲ? ବାଇକ୍ରେ ଯାଇଥିଲ, ଜ୍ୟାକେଟ୍ ପିନ୍ଧି କହିଲେ ଦେଇଦିଅ ଗଲା, ଏକା ସହିତ ଖାଇଦେଇ ତାର ଉପରକୁ ଯିବି। ପାଲଟା ପାଲଟି ବି କ'ଣ ନା ଅବହେଳାରେ ସ୍ନାକ୍ସ ଆଣିଲେ ନା ଖାଇଲେ, ଆଉ ଯଦି ଏବେ ନ ଖାଇବେ ଡିନର୍ ବୋଲେ ଆଉ ଖାଇବାକୁ ଇଚ୍ଛା ହେବନି, ତ ସାଙ୍ଗେ ସାଙ୍ଗରେ ଖାଇଦେବେ। ମୋ ରୋଷେଇ ସରିଲା, ବାବୁ ସ୍ନାକ୍ସ ଖାଇ ଗଲା ପଢ଼ିବ ଉପରକୁ। ଆଉ ପଢ଼ୁଥିଲା, ଆସିଲା, ପାପା ଆସିଲେ ବୋଲି ତାର ଡାକିଲେ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଏବେ ଆଉ ସବୁ ତ କାମ ସରିଲାଣି, ମୁଁ ମୋର ଏବେ ଏଡ଼ିଟିଂରେ ବସିବି। ଆଗେ ଆଉ ଗଲା ଖାଇକି ଗୋଟେ ଉପରକୁ ଯିବେ ହେରି, ବାବୁ ପାଖରେ ଟିକେ ବସିବି, ତାର ଟିକେ କ'ଣ ପଢ଼ାପଢ଼ି ଟିକେ ଦେଖିବେ। ବାବୁ ତ ପଢ଼ୁଛି। ତ ଆଜି ବାବୁ ତାଙ୍କର ଯିଏ ସ୍କୁଲ ଚାମ୍ପିୟନ ଥିଲା ଚେସ୍ ଖେଳର, ତାକୁ ଆଜି ହରେଇଲା ବାବୁ। ତ ଖୁସି ହେଇକିରି ବାବୁ ଆସୁ ଆସୁ ମୋତେ କହିଲା, ତା ପାପାକୁ ତାର ଫୋନ୍ କରି କହିଦେଲା, ଦିଦିକି ପୁରା ପୁରା ଢେଣ୍ଡରା ସେ ପିଟିଦେଲାନି। ତ ପାପା ଏ ପାଇଁ ଟ୍ରିଟ୍ ଆଜି ଗୋଟେ ଦେଲେ ତାକୁ, 100 ରୁପିସ୍ ବି ଦେଲେ। ତ ପିଲାଟା 100 ରୁପିସ୍ ଦେଖିକି ସେ ପୁରା ଛାନିଆ ହେଇଲାଣି, 100 ରୁପିସ୍ ବୋପା ମା। ତ ଆଜି ବାବୁର ମନଟା ଖୁସି ଆଉ ହେଲା। ହଉ ଚାଲନ୍ତୁ, ବାଲୁରୀ ନାନୀ ବ୍ଲଗ୍ ଏଣ୍ଡ କରିକି ହେଲା, ଆହୁରି ଭଲ ଭଲ ହେଉଛି, ସେଥିପାଇଁ ଆଉ ଭଲ ଭଲ ହେବାନି। ଆପଣମାନଠୁ ବିଦାୟ ନେଉଛି। ଆପଣମାନେ ବି ଯାଆନ୍ତୁ, ଯିଏ ଯାହା ଘର କାମ କରନ୍ତୁ, ନହେଲେ ସ୍ୱାମୀମାନେ ଆସିଲେ, ନହେଲେ ଶାଶୁ ଆସିବେ, ନହେଲେ ମା ବାବା ଆସିବେ, ହେଲା କ'ଣ ଯେ କହିବେ ଯେ ଖାଲି ତ ସେ ବିଲେଇ ନାନୀର ବ୍ଲଗ୍ ଦେଖିଲା, ଘରେ ତ କାମ କଲାନି, କେମିତି ହବ? ମତେ ଏକା ଗାଳି କରି, କାହିଁ ସେ ବିଲେଇ ନାନୀ ଘର, ଚାଲ ଖୋଜି ଖୋଜି ଯିବା, ସେ ବିଲେଇ ନାନୀକି ଦି ବାର ପକେଇକି ଆସିବା। ସେଥିପାଇଁ ବ୍ଲଗ୍ଟା ଜଲ୍ଦି ଏଣ୍ଡ କରିଦେଉଛି ବୋଲେ ଆପଣ ଜଲ୍ଦି ଜଲ୍ଦି କାମ ସବୁ ସରି। Bye, love you all, take care. ଆଉ ବାଏ କରିଦିଅ ମୋ ସାଙ୍ଗମାନଙ୍କୁ।
ବାଏ ସାଙ୍ଗମାନେ, ବାଏ।
ତ ମୋ ପ୍ୟାକିଂ ସରିଲା। ଏବେ ମୁଁ ପ୍ୟାକ୍ କରୁଛି ଗୋଟେ ବ୍ଲାଙ୍କେଟ୍, ଗୋଟେ ଜିନ୍ସ ସାର୍ଟ ଆଉ ଗୋଟେ ଡ୍ରେସ୍, ଯେଉଁଟା ମୁଁ ଜୁଡ଼ିଓରୁ କିଣିଥିଲି ସବୁ ଡ୍ରେସ୍, କାହିଁକିନା ଆମେ ବୁଲିବାକୁ ଯିବା ଆଉ ମୋତେ ସବୁ ଭଲ ଡ୍ରେସ୍ ଏଇଟା ଆଣିଦେଇଛି। ତ ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଗୋଟେ ଜିନ୍ସ ଅଛି, ଗୋଟେ ଗ୍ରୀନ୍ କଲର୍ ସାର୍ଟ ଅଛି, ସେଇଟା ନେଇଛି। ମୋ ସହିତ ମୁଁ ମୋର ବୁକ୍ସ ନେଉଛି। ଗୋଟେ ଅଛି ଏ book, physiology book, embryology book, anatomy book ଆଉ ବାୟୋକେମିଷ୍ଟ୍ରି ବୁକ୍। ଏଇଟା ସବୁ ନେବି, ସେଇଟା ପଢ଼ିବାକୁ ଅଛି, କାହିଁକିନା ଏବେ ଆଉଥରେ ଥରେ ରିଭିଜନ୍, କାହିଁକିନା କଣ୍ଟିନ୍ୟୁସଲି ରିଭିଜନ୍ ନ କଲେ ଏଇ ଯେଉଁ ଟପିକ୍ସ, ଏସ୍ପେଶାଲି ଆନାଟମି ଯେଉଁ ଅଛି, ସବୁ ଭୁଲିଯିବ ଏଇଟା। ତ କଣ୍ଟିନ୍ୟୁସଲି ରିଭିଜନ୍ କରିବା ବେଶୀ ଦରକାର। ତ ବାସ୍, ଏତିକି ହେଉଛି ମୋର ପ୍ୟାକିଂ। ଏଥର ମୁଁ ବ୍ୟାଗ୍ ହେଲେ ନେଉନି, ନାଇଁ, ମୋତେ ବ୍ୟାଗ୍ ନେବି, ଗୋଟେ ସ୍ମଲ୍ ହ୍ୟାଣ୍ଡ ବ୍ୟାଗ୍ ଆଉ ଗୋଟେ ବ୍ୟାଗ୍ ନେବି ମୁଁ, ଆଉ ଗୋଟେ ୱାନ୍ ସୁଟକେସ୍। ତ ମୁଁ ବି ମୋ ହେୟାର୍ କୋମ୍ କରିଛି। ମୋର ପ୍ୟାକିଂ ହେଇଗଲା ସୁଟକେସ୍, ଆଉ ଲଞ୍ଚ ଖାଇବାକୁ ଯିବି ହେୟାର୍ କୋମ୍ କଲା ପରେ। ଯଦି ହେବ ମୁଁ ଡିନର୍ ହେଲେ ଧରିଦିଏ କ୍ୟାଣ୍ଟିନ୍ରୁ। ତ ଏଇଟା ମୋ ପିଲାଦିନ ହେୟାର୍ ଷ୍ଟାଇଲ୍ ଭଳିଆ ଲାଗୁଛି। ତ ମୁଁ ଏକ୍ଜାମ୍ ସରିଲା ତ କେତେ ୱିକ୍ସ, କେତେ ମନ୍ଥସ୍ ପରେ ଆଜି ମୁଁ ଗୋଟେ ଭଲ ହେୟାର୍ ଷ୍ଟାଇଲ୍ କଲି। ଲାଇକ୍ ସେମ୍ ହେୟାର୍ ଷ୍ଟାଇଲ୍ କରି ମୋତେ ବିଜାର ଲାଗିଲାଣି, ତ ଆଜି ଭଲ ହେୟାର୍ ଷ୍ଟାଇଲ୍ କରି। ଆଉ ମୋତେ ଘରରୁ ଗୋଟେ ମିରର୍ ଆଣିବାର ଅଛି। ମୁଁ ଏବେ ମୋ ଫ୍ରେଣ୍ଡର ମିରର୍ ୟୁଜ୍ କରିଛି, ଆକ୍ଚୁଆଲି ମୋ ଫ୍ରେଣ୍ଡର ଟେବୁଲ୍। ମୋତେ ଘରରୁ ମିରର୍ ଆଣିବାର ଅଛି। କେତେ ଜିନିଷ ପାପାକୁ ଲିଷ୍ଟ ସେଣ୍ଡ କରିଥିଲି, ସେଇଟା ସବୁ ଯାଇ ବାଙ୍ଗଲୋରରେ ସପିଂ କରିବାର ଅଛି। ଏତିକା ଯେଉଁ ସୁଟକେସ୍ ଅଛି, ମୁଁ ଜଣା ନାହିଁ କ'ଣ କେମିତି ଆଣେ। ଲାଗୁଛି ମୁଁ ବୁକ୍ସ ଯାହା ରଖିଦିଏ, ଏଇଟା ଲୋଭ କରି ନେଉଛି ସେଇଟା, ବଟ୍ କେତେ ପଢ଼ି ଜଣା ନାହିଁ। ଆହୁରି ମୋତେ ସ୍ନାକ୍ସ ସବୁ ଆଣିବାର ଅଛି, ଲଗେଜ୍ ଆଣିବାର ଅଛି। ଦୁଇଟା ଦୁଇଟା ସୁଟକେସ୍ ତ ମୁଁ ଉଠେଇ ପାରିନି ଏକଲା। ତ ମୁଁ ଖାଲି ଗୋଟେ ସବଜେକ୍ଟର ବୁକ୍, ଟେକ୍ସଟ ବୁକ୍ ନେବି, ସେଇଟା ହେଉଛି ଆନାଟମିର। ଦେଖିବା କ'ଣ କରିବି ମୁଁ, ଦେଖି